ରାସନ ପାଇଁ ରାତି ଅନିଦ୍ରା। ରାତି ଅଧରୁ ଆସି ରାସନ ପାଇଁ ଲମ୍ବା ଲାଇନ୍ ଦେଉଛନ୍ତି ଲୋକେ। 5 କିଲୋ ଚାଉଳ ପାଇଁ 15 ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। କିଛି କିଛି ହିତାଧିକାରୀ ସନ୍ଧ୍ୟା 7ରୁ ଦିନ 12ଟା ପର୍ଯ୍ୟନ୍ତ ଚାଉଳ ପାଇଁ ଅପେକ୍ଷା କରୁଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। କୋଳଥିଆ ଅଞ୍ଚଳରେ ପ୍ରତି ମାସ ଏଭଳି ଦୃଶ୍ୟ ଦେଖିବାକୁ ମିଳେ। ଚାଉଳ ପାଇଁ ହିତାଧିକାରୀ ଏପରି ଦହଗଞ୍ଜ ହେଉଛନ୍ତି। ରାତି ଅନିଦ୍ରା ହେବା ସହିତ ଟାଣ ଖରାରେ ଛିଡ଼ା ହେବାକୁ ପଡୁଛି। ଇଟା ପଥର ରାସନ କାର୍ଡ ରଖି ଲାଇନରେ ରହୁଛନ୍ତି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସମସ୍ୟାର ସମାଧାନ ହେଉନଥିବା ଅଭିଯୋଗ ହୋଇଛି।
ଚାଉଳ ପାଇଁ ଆପଣଙ୍କୁ ଲମ୍ବା ଲାଇନ୍ ଲଗାଇବାକୁ ପଡ଼ିବ। କେବଳ ଅଧଘଣ୍ଟେ କି ଘଣ୍ଟେ ନୁହଁ, ପାଖାପାଖି 12 ଘଣ୍ଟାରୁ ଅଧିକ ସମୟ ଆପଣ ଦେବାକୁ ପଡ଼ିବ। ଏଇଠି NFSA card, ଯେଉଁ କାର୍ଡ଼ ରହିଛି, ଯେଉଁଥିରେ ରାସନ ବଣ୍ଟନ କରାଯାଉଛି ବା ଚାଉଳ ବଣ୍ଟନ କରାଯିବ, ଏଇ ଚାଉଳ ନେବା ପାଇଁ ଲୋକମାନେ ଆସିଛନ୍ତି। କିନ୍ତୁ ସନ୍ଧ୍ୟା 7ଟାରୁ ଏମିତି ଲମ୍ବା ଲାଇନ୍ ତାଙ୍କୁ ଲଗାଇବାକୁ ପଡ଼ିଛି। କିଏ ପଥର ରଖିଛି, କିଏ କାର୍ଡ଼ ରଖିଛି, କେବଳ ଚାଉଳ 5 କିଲୋ ପାଇବା ପାଇଁ, ଯାହା ସରକାରୀ ଯୋଜନା ବା ସରକାରୀ ଅନୁଦାନରେ ମିଳିବା କଥା ମାଗଣା ଚାଉଳ, କିନ୍ତୁ ସେଇ ଚାଉଳ ପାଇବା ପାଇଁ ଡହଳ ବିକଳ ହେବାକୁ ପଡ଼ୁଛି ଲୋକମାନଙ୍କୁ। ଇଏ ହେଉଛି ଭୁବନେଶ୍ୱର, ଖୋଦ୍ ଭୁବନେଶ୍ୱର ଅଞ୍ଚଳର ଇଏ ଦୃଶ୍ୟ, ଭୁବନେଶ୍ୱର କୋଳଥିଆର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏଠି ଯେତିକି ଲୋକ ଅଛନ୍ତି ସମସ୍ତେ ହେଉଛନ୍ତି ହିତାଧିକାରୀ, ସମସ୍ତେ ଚାଉଳ ପାଇବା ପାଇଁ ହକଦାର। କିନ୍ତୁ ପରିସ୍ଥିତି ଏମିତି, ମୁଁ ଆପଣଙ୍କୁ ଆଉ ଏକ ଦୃଶ୍ୟ ଦେଖାଉଛି। ପରିସ୍ଥିତି ଏମିତି, କେତେବେଳେ ଇଟା ତ କେତେବେଳେ ପଥର ଆଉ କେତେବେଳେ ଖାତା, ଏମିତି ଲାଇନ୍ ଲଗେଇବାକୁ ପଡ଼ୁଛି। ଆଉ ନିଜ ଯେଉଁ ରାସନ କାର୍ଡ଼ ରହିଛି, ନିଜ ରାସନ କାର୍ଡ଼ ପାଖରେ ଅପେକ୍ଷା କରିବାକୁ ପଡ଼ୁଛି। କିଏ ପଥର ରଖୁଛି, କିଏ ଜରି ରଖୁଛି, କିନ୍ତୁ ରାତି ତମାମ ଅନିଦ୍ରା ହେଇକି ଏମିତି ରହିବାକୁ ପଡ଼ୁଛି। ଆଉ ନିଜ ଯେଉଁ ରାସନ କାର୍ଡ଼ ରହିଛି ସେମିତି ରଖିବାକୁ ପଡ଼ୁଛି। ମଉସା, କେତେବେଳେ ଆପଣ ଆସିଥିଲେ?
ମୁଁ ଆସିଥିଲି 5ଟା ରାତିରେ।
ଆଚ୍ଛା, କିଛି ଲୋକ ସନ୍ଧ୍ୟାବେଳୁ ବି ଅଛନ୍ତି।
ହଁ, ସନ୍ଧ୍ୟା 12ଟା ରାତିରୁ। 12ଟା ରାତିରୁ ହେଲେ।
କାଲି 7ଟା ରାତିରୁ ଏଇଆଡ଼େ ମଚା ପାଡ଼ିକି ଶୋଇଛୁ।
କାହିଁ, ଆପଣ ତ ସକାଳେ ବି ଆସିପାରିଥାନ୍ତେ ନା?
ସକାଳେ ଆସିଲା ବେଳକୁ ଆମକୁ ମିଳୁନି। 8 ଥର, ଆଜିକି 8 ଦିନ ହେଲା ଆମେ ଫେରୁଛୁ।
କ'ଣ ପାଇଁ ଆସିକି ଏଇଠି ପହଞ୍ଚିଲେ, କ'ଣ ଦେଖିଲେ, କ'ଣ ଘଟଣା?
ଏମିତି ସବୁ ଲୋକ ଲାଇନରେ କାର୍ଡ଼ ଥଉଛନ୍ତି, ଆଉ କାର୍ଡ଼ କାଳେ ହଜିଯିବ କି ନମ୍ବରରେ କିଏ ଗୋଳେଇ ଘାଡ଼ିକି ନେଇଯିବେ, ସେଥିପାଇଁ ନିଜ କାର୍ଡ଼ ନିଜେ ଜଗିକି ରହିବାକୁ ପଡ଼ୁଛି। ସେଥିପାଇଁ ଆମେ ନିରାଢାଳ ଆସିକି 2ଟା ବେଳୁ ଜଗିକି ଆମ କାର୍ଡ଼କୁ ଆମେ ଅଛୁ।
ଯେତିକି 5:30 ସୁଦ୍ଧା ଆସୁ ମାନେ ଆଉ ପାଉନୁ। ଏଇନେ 2ଟା ନଗେଇଛୁ ଯେ 60 ନମ୍ବରରେ ଅଛୁ।
ରାତି 2ଟାରେ ଯେଉଁମାନେ ଆସିଲେ ସେମାନଙ୍କ ତାଲିକା 60ରେ ପଡ଼ିଲା, ଯେଉଁମାନେ ସନ୍ଧ୍ୟାବେଳେ ଆସିଲେ ତାଙ୍କ ସମୟ ପଡ଼ିଲା। ଆପଣଙ୍କ ସୁଯୋଗ ଆସିଲାଣି?
ନାଇଁ, ଆସିନାହାନ୍ତି। ଆଉ ସେଠି 64ରେ ଅଛି।
କ'ଣ କରିବେ?
କ'ଣ କରିବୁ, ଅପେକ୍ଷା କରିବୁ ଶେଷ ପର୍ଯ୍ୟନ୍ତ। ଆଉ କ'ଣ କରିବୁ? 3 ଦିନ ହେଲା ଫେରି ଫେରି ଯାଉଛୁ। ଆଉ କ'ଣ, ରାତି 4ଟା ଆସିକି ଲାଇନ୍ ଲଗେଇଛୁ। ଆଉ କ'ଣ।
ଆପଣ ଯେହେତୁ ରାତି 3ଟାରେ ଆସିଛନ୍ତି, ଆପଣ ଲମ୍ବା ଲାଇନ୍ ଲାଗିଛି, ତା ପୂର୍ବରୁ ସନ୍ଧ୍ୟା 7ରୁ ଲଗେଇଛନ୍ତି।
ଲାଗିଛନ୍ତି। ମୁଁ 4ଟା ବେଳେ ଆଇଲା ବେଳକୁ 100 କାର୍ଡ଼।
9:30ରେ ଦେଉଛି, 9:30ରେ ଚାଉଳ ଦେଉଛି, 11ଟା 10ଟା ହେଲେ, 10:30 ହେଲେ ବନ୍ଦ କରିଦେଉଛି। କହୁଛି ଚାଉଳ ଆଉ କାଲିକି ଆସିବ, ଏମିତି କହିକି ଆଜ୍ଞା ଆଜିକି 8 ପାଳି ହେଲା ଆମେ ଆସିଲୁଣି। 8 ପାଳି ହେଲା, ପାଳି ପଡ଼ୁନି।
ଆଜ୍ଞା, ଭୁବନେଶ୍ୱର ଏମିତି ଅବସ୍ଥା?
ଆଜ୍ଞା ହଁ, ଭୁବନେଶ୍ୱରରେ ଏମିତି ଅବସ୍ଥା ହେଇଯାଉଛି ଆଜ୍ଞା।
ଆପଣଙ୍କୁ କ'ଣ ଅସୁବିଧା?
ସାର୍, ମୁଁ ଆସିଲିଣି 2ଟା ରାତିରୁ, କାର୍ଡ଼ ଥୋଇଲାଣି, କିନ୍ତୁ ଏପର୍ଯ୍ୟନ୍ତ ମୋର ପଡ଼ିନି ପାଣି।
କ'ଣ କହୁଛନ୍ତି?
କହୁଛନ୍ତି ଯେ ଏବେ ଟାଇମ୍ ନେଇନି ଆପଣଙ୍କର, ଆମେ 100 କାର୍ଡ଼ ଦେବୁ, ଆଉ 100 କାର୍ଡ଼ରୁ ଅଧିକ ଦେଇପାରିବୁ ନାହିଁ।
ଦିନକୁ?
ଆଜ୍ଞା। ଆଉ ଆମେ ଅପେକ୍ଷା କରୁଛୁ, ଦେଖିବୁ କ'ଣ ହେଉଛି। ଆଉ
ଏମିତି ସବୁବେଳେ ସମସ୍ୟା ଲାଗି ରହିଛି?
3 ମାସ ହେଲାଣି ଆଜ୍ଞା ଏମିତି ରହୁଛି।
ଗୋଟେ ପଟେ ଲୋକମାନେ ଏମିତି ଛିଡ଼ା ହେଇଛନ୍ତି, ଆଉ ଗୋଟେ ପଟେ ଦିଆଯାଉଛି, ଯେଉଁ ଜାଗାରେ ତାଙ୍କୁ ରାସନ ଦିଆଯାଉଛି ବା ଚାଉଳ ଦିଆଯାଉଛି, ତାର ଚିତ୍ର ମଧ୍ୟ ଆମେ ଦେଖାଉଛୁ କି କିଭଳି ଭାବରେ ଲୋକମାନେ ଏଠି ଦହଗଞ୍ଜ ହେଉଛନ୍ତି। ଏଇ ଯେଉଁ ଜାଗା ଯେଉଁଠି ଚାଉଳ ବିତରଣ କରାଯାଉଛି, ଲୋକଙ୍କ କହିବା କଥା କି ଦିନରେ ଯଦି ଦୁଇଥର ଦିଆଯାଆନ୍ତା ହୁଏତ ସେତିକି ସୁଯୋଗ ସେମାନେ ମିଳିପାରନ୍ତା, କିନ୍ତୁ ସେମାନେ ସମସ୍ୟା ଭୋଗୁଛନ୍ତି। ଭାଇ, ଲମ୍ବା ଲାଇନ୍, ସନ୍ଧ୍ୟାବେଳୁ ଲୋକମାନେ ଆସିକି ଛିଡ଼ା ହେଉଛନ୍ତି।
ହଁ ଆଜ୍ଞା, ଦିଆଯାଉଛି, ସକାଳୁ ଦେଉଛି, ଦେଇ ଚାଲିଛି ଆଉ।
ଏମିତି କ'ଣ ଅବ୍ୟବସ୍ଥା ଅଛି, ସନ୍ଧ୍ୟାବେଳ 7ରୁ ସେମାନେ ଆସି ଛିଡ଼ା, ଗୋଟେ ଚାଉଳ 5 କିଲୋ ପାଇଁ 12-14 ଘଣ୍ଟା?
କାଳେ ଲୋକମାନେ କାଳେ ପାଇବେନି, ସମସ୍ତେ ଏଠି ଜିନିଷ ପାଇବେ। ବର୍ତ୍ତମାନ 3 3 ମାସର ଜିନିଷ ଦିଆଯାଉଛି। ଲୋକମାନେ ଭାବୁଛନ୍ତି କାଳେ ପାଇବେନି, ସରିଯିବ, ଏହା ଭାବିକି ସନ୍ଧ୍ୟାବେଳୁ ଆସିକି ଲାଇନ୍ କରି।
ଏଇଟା କେମିତି ଭଲ ଭାବରେ ମ୍ୟାନେଜ ହେଇପାରିବ ଆପଣ ଚିନ୍ତା କରୁନାହାନ୍ତି?
କି ନାଇଁ, ଏମିତି ଲୋକ ଲାଇନରେ ଠିଆ ହେଉଛନ୍ତି, ଏମିତି ଆଣିକି ଦେଉଛୁ, ଆଉ କ'ଣ କରିବୁ? ଆଉ କିଛି କରିବାର ନାହିଁ।
ଆଜି କେତେ ଲୋକଙ୍କୁ ଦେବେ ଆପଣ?
ଆଜି ଯେତିକି ବର୍ତ୍ତମାନ ମାଲ ଅଛି ସବୁ ଯାକ ସରିବ, ମୁଁ ଯିବି। ଯେତେ ଲୋକ ଠିଆ ହେଇଛନ୍ତି ଖରାରେ, ମୁଁ ସମସ୍ତଙ୍କୁ ଦେବି, ମାଲ ସାରିବି।
କାଲି ବି ଲୋକ ଫେରିକି ଯାଇଛନ୍ତି?
କାଲି ଲୋକ ଫେରିଛନ୍ତି, ପୁଣି ରଖିଥିଲି, ତାଙ୍କର କାର୍ଡ଼ ରଖିଥିଲି, ଆଜି ସେ କାଲି ଲୋକଙ୍କୁ ଦିଆଗଲା, ପୁଣି ଆଜି।
ଆପଣ ଭାବରେ 5 କିଲୋ ପାଇଁ ଗୋଟେ ଲୋକ 14 ଘଣ୍ଟା ଅପେକ୍ଷା କରିବ?
କ'ଣ କରିବା, ବର୍ତ୍ତମାନ ଅବ୍ୟବସ୍ଥା, ଲୋକ ତ ଭାବୁଛନ୍ତି।
କାହାର ବ୍ୟବସ୍ଥା? ଆପଣଙ୍କ ପାଖରେ ଜିନିଷ ନାହିଁ ନା ଆପଣଙ୍କ ପାଖରେ ଲୋକ ନାହାନ୍ତି ନା କ'ଣ ସମସ୍ୟା?
ଜିନିଷ ସରୁଛି, ଜିନିଷ ଆସୁଛି, ଜିନିଷ ଦିଆଯାଉଛି, ଜିନିଷ ଆସୁଛି। ବର୍ତ୍ତମାନ ଜିନିଷ ସରିଗଲା, ପୁଣି 2-3 ଦିନ ପରେ ପୁଣି ଆସିବ, ପୁଣି ସେମାନେ ଲୋକ ନେବେ।
ଲୋକ ବର୍ତ୍ତମାନ 85% ଲୋକ ନେଇସାରିଲେଣି, ଆଉ 10% କି 15% ଲୋକ ଅଛନ୍ତି।
ଏ ଦୃଶ୍ୟ ଆଜିର ନୁହଁ, ୟା ପୂର୍ବରୁ ମଧ୍ୟ ଆମ ପାଖରେ ଖବର ଥିଲା କି ଏମିତି ପ୍ରତ୍ୟେକ ଦିନ ରାତିରୁ ଲମ୍ବା ଲାଇନ୍ ଲାଗୁଛି।
ଲୋକ ଲାଇନ୍ କାହିଁକି ଲମ୍ବା ଲାଇନ୍ ଲାଗୁଛନ୍ତି? ମୁଁ ଆର ମାସକୁ ମୁଁ ତାକୁ ବ୍ୟବସ୍ଥା କରିଦେଉଛି। ସକାଳ ଯେତେବେଳେ ଆସିବି, ଆଗ ଲୋକଙ୍କୁ ଟୋକନ ଦେଇଦେବି। 100 ଯେତିକି ମୁଁ ଦେଇପାରିବି, 100 କି 200 କି 150, ଯେତିକି ଦେବି ଟୋକନ ଦେଇଦେବି। ଏମିତି ଆଉ କାର୍ଡ଼
ଅନ୍ୟ ସେଣ୍ଟରରେ ଏମିତି ଅବ୍ୟବସ୍ଥା ହଉନି, ଆପଣଙ୍କ ସେଣ୍ଟର ଅବସ୍ଥା?
ସବୁବେଳେ ଦେଖ, ବର୍ତ୍ତମାନ ଯାଆନ୍ତୁ ସବୁ।
ସବୁବେଳେ ରାତିରେ ଅନିଦ୍ରା ରହୁଛନ୍ତି ଲୋକମାନେ।
ସବୁଆଡ଼େ ଲୋକ ଭାବୁଛନ୍ତି ଆମେ ତ ନେବୁ, ନେଇପାରିବୁନୁ, ଆମେ କାଳେ ଆମର ଜିନିଷ ସରିଯିବ, ଏମିତି ହେଉଛନ୍ତି। ଆଉ
5 କିଲୋ ଚାଉଳ ପାଇଁ 12ରୁ 14 ଘଣ୍ଟା ଅପେକ୍ଷା କରୁଛି। କେବଳ ସେତିକି ନୁହଁ, 2-3 ଦିନ ମଧ୍ୟ ଅପେକ୍ଷା କରିବାକୁ ପଡ଼ୁଛି। ଆଉ ଏଠି ଯେତେବେଳେ ସେମାନେ ଅପେକ୍ଷା କରୁଛନ୍ତି, ସେତେବେଳେ ଯେଉଁମାନେ ଅନ୍ୟ ଜାଗାରେ ମଜୁରୀ କାମ କରୁଥିଲେ, କେଉଁଠି ପାଉଟି କାମ କରୁଥିଲେ, ତେବେ ସେଇ ଜାଗାକୁ ମଧ୍ୟ ସେମାନେ ଯାଇପାରୁନାହାନ୍ତି। ସେଠି ଯେଉଁ 400-500 ଟଙ୍କା ପାଉଥିଲେ, ତାହା ମଧ୍ୟ ସେମାନେ କ୍ଷତି ସହୁଛନ୍ତି, ସେ ପଇସା ପାଉନାହାନ୍ତି। এই ଅବ୍ୟବସ୍ଥା ପାଇଁ ପ୍ରକୃତରେ କିଏ ଦାୟୀ, ୟାର ମଧ୍ୟ ତର୍ଜମା କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଭାତଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।